କିନ୍ତୁ ଶିବାନୀ ଆପଣଙ୍କୁ ସ୍ୱତନ୍ତ୍ର ପରିଚୟ ଦେଲା, କିନ୍ତୁ କ'ଣ ବିବାଦ ହେଲା, ଆପଣ ଛାଡ଼ିଦେଲେ ଶିବାନୀ?
ନା, ମୁଁ ବିବାଦ ପାଇଁ ମା ଶିବାନୀଙ୍କ ପାର୍ଟି ମୁଁ ଛାଡ଼ିନି।
ଆଉ?
ସେଇଠୁ ମୁଁ ମଣିଷ ହେଇଛି, ସେଇଠୁ ଲୋକଲୋଚନକୁ ଆସିଲି। ମୋର ଭୁଲ ପାଇଁ, ମୋ ଭୁଲ ପାଇଁ ମୁଁ ମୋତେ ଛାଡ଼ିଲେ, ମୁଁ ନିଜେ ବି କହିଲି ମୁଁ ଯାଉଛି, ମୁଁ ଏଇଟା ମୋର ସମ୍ପୂର୍ଣ୍ଣ ଭୁଲ। ସେ ଭୁଲ ଆରେ ଆପଣଙ୍କ ଆଗରେ କହିହେବନି।
କାହିଁ?
ମାଲିକ ଜାଣିଛନ୍ତି ଭୁଲ କ'ଣ, ଯେଉଁ କଳାକାରମାନେ ସେଠି ଥିଲେ।
କ'ଣ ଭୁଲ ଥିଲା?
ସେ ଭୁଲ, ସେ ଅମାର୍ଜନୀୟ ଭୁଲ। ବର୍ତ୍ତମାନ ସେ ଭୁଲ ଗୁଡ଼ାକୁ ମୁଁ ବିଶେଷ ତର୍ଜମା କରୁଛି। ସେ ଲାଇନ୍ ମୁଁ ଦୂରେଇ ଆଇଛି ନା, ମୁଁ ଗୋଟେ ଭିନ୍ନ ଲାଇନ୍ରେ ପଳେଇଥିଲି, ସେ ଭିନ୍ନ ଲାଇନ୍ରେ ଥିଲି।
ମାନେ ଖରାପ ଲାଇନ୍କୁ ପଳେଇଥିଲେ?
ହଁ, ଖରାପ ଲୋକ ଚୋରି କରିନଥିଲି କି ମଣିଷ ମାରିନଥିଲି, ଟିକେ ନିଶାଡ଼ି ହେଇଯାଇଥିଲି।
ମାନେ ବ୍ରାଉନ୍ ସୁଗାର?
ନା।
ଗଞ୍ଜେଇ?
ନା।
ମଦ?
ଆଜ୍ଞା, ମାନେ ଏତେ ମାନେ ସେ ମୋତେ ବିପଥଗାମୀ କରାଇ ଦେଇଥିଲା। ଏବେ ନାହିଁ, 3 ବର୍ଷ ହେଲା ସେଥିରୁ ମୁଁ ନିର୍ବୃତ୍ତ, ଦୂରେଇକି ରହିଛି। କିନ୍ତୁ ସେ ସେଥିପାଇଁ ମୋ ଭୁଲ ପାଇଁ ମାନେ ମୁଁ ସେଠୁ ଛାଡ଼ିକି ଆଇଲି।
ଯେ ଅନୁତାପ କରୁଛନ୍ତି ଏବେ?
ଅନୁତାପ ବହୁତ କରୁଛି। ମୁଁ ବାରବାଟୀ ଫିଲ୍ଡରେ ଖେଳୁଛି, ଶିବାନୀ ପାର୍ଟି ହେଉଛି ବାରବାଟୀ ଷ୍ଟାଡ଼ିୟମ୍, ଷ୍ଟିଲ୍ ପ୍ଲାଣ୍ଟ।
କିନ୍ତୁ ଭିକାରୀ ବାବୁ କହିବେ ମଦ ଛାଡ଼ିବାର ରହସ୍ୟ, କାରଣ ଅନ୍ୟମାନେ ଯେଉଁ ମଦ୍ୟପ ହେଇଛନ୍ତି ସେମାନେ କେମିତି ମଦ ଛାଡ଼ିବେ, ଆପଣଙ୍କଠୁ ଶୁଣିକି ଯାଆନ୍ତୁ।
ନିଜ ଉପରେ ସବୁ, ନିଜ ଉପରେ ନିଜକୁ ନିଜେ ବୁଝେଇବ, ନିଜକୁ ନିଜେ ତର୍ଜମା କରିବ, ନିଜକୁ ନିଜେ ଲକ୍ଷ୍ୟ କରିବ, ତାପରେ ଛାଡ଼ି ହେବ।
କେମିତି ଆପଣ କେତେ ନିଶା ଏମିତି ପାନ କଲେ?
ଲକ୍ଷ୍ୟଟାକୁ ଏକ କରିବାକୁ ପଡ଼ିବ। କେମିତି କଲି ମୁଁ ଜାଣିନି, କିନ୍ତୁ ଛାଡ଼ିବାଟା ମୁଁ ଜାଣିଛି। ମୁଁ କେମିତି ନା, ଏମିତି ନାହାନ୍ତି।
ପୁରା କଣ୍ଟିନ୍ୟୁ ପିଇଲେ? ମାନେ?
ଏମିତି ନାହାନ୍ତି କେହି, ମୋ ଚାହୁଁ ନଥିଲେ। 3 ବର୍ଷ ହେଲା ତ ପ୍ରଭୁଙ୍କ ଦୟାରୁ ସେଥିରେ ମୁଁ ନାହିଁ। ଆଉ ମୁଁ ବି ହାତ ଯୋଡ଼ି କହୁଛି ସମସ୍ତଙ୍କୁ, ନିଶାଠାରୁ ଦୂରେଇ ରୁହନ୍ତୁ। ମୁଁ ବି ଆମ ଅଞ୍ଚଳର, ଆମ ଜନକ, ବାଲିକୁଦା, ନିଆଳି, ବରପଦା, ସାଉଡ଼ିଆ, ତାଳୁଆ, ବରପଦା, ବାଲିଆ, ହରିପୁର, ନଅଣ, ନାଥପୁର, ନୁରୁପୁର, କୋତପୁର, ଭାବିଲ, ଏ ଏରିଆ ଆମର ଯେତେ ଅଛି, ମୋ ଯେଉଁ ଫ୍ୟାନ୍ ସର୍କଲ ଜାଣିଛନ୍ତି ମୋତେ, ମୁଁ ତଥାପି 4-5 ଜଣଙ୍କୁ ଛଡ଼େଇ ସାରିଲିଣି।
ଯେ ଆପଣ ନିଶା ଛଡ଼େଇ ଦେଇଛନ୍ତି?
ମୁଁ ଚାରି ଜଣଙ୍କୁ ପୁରା ଛଡ଼େଇ ସାରିଲି।
କେମିତି ଛଡ଼େଇଲେ?
ଏ କହିକି ଯେ ମୋତେ ଦେଖ, ମୁଁ ତାକୁ କହେ ତୁ ମୋତେ ଦେଖ, ମୋ ଅତୀତକୁ ଟିକେ ମନ 4 ବର୍ଷ ତଳକୁ ମୋତେ ଅନା, ବର୍ତ୍ତମାନ ଅନା।
ଆପଣ କ'ଣ କେମିତି କହୁଥିଲେ ଏମିତି କେହି ଜଗତରେ ପିଉନଥିବେ?
ନା, ଜଗତ କଥା କହିନି ଯେ ମୁଁ ବହୁତ ଥିଲି ଜଗତରେ, ଆମ ଚାହୁଁନା ସେ ମୁଁ ତ କହିଲି ତ ବହୁତ ଥିଲି, ଆଉ ତ ଏତେ ଫେଣେଇଲେ କ'ଣ ହବ କି?
ନା କ'ଣ ଦିନ ରାତି?
କହିଲି ଥିଲି, କିନ୍ତୁ ନା।
ତେଣୁ ସେ ଅଭିନୟ ଉପରେ ଇମ୍ପାକ୍ଟ ପଡ଼ିଲା ବୋଧେ?
ନିଶ୍ଚିତ, ଖାଲି ଅଭିନୟ ଉପରେ ନୁହଁ, ସବୁଥିରେ ବାଧକ ସାଜିଲା, ସବୁ କାମରେ ବାଧକ ସାଜିଲା।
ପରିବାର ଉପରେ impact ପଡ଼ିଲା। ପରିବାରରେ ଝଡ଼ ହେଲା।
ସବୁ ଦିଗରେ ବା ଯେତେ ଦିଗ ଅଛି ମୋ ପାଇଁ, ସବୁ ଦିଗରେ ସିଏ ମୋତେ ପ୍ରତିବନ୍ଧକ କଲା।
ମ୍ୟାଡ଼ାମ କିଛି କହିଲେନି?
ସବୁ ଦିଗରେ ସବୁ ବା ଲଗେଇଦେଲି।
ପରିବାରରେ ବାପା ବୋଉ?
ସବୁ ବା ଲଗେଇଲି, ଟୋଟାଲ ସବୁ ଲଗେଇଲି। ମୋ ଜୀବନର ଗତି ପଥ, ଜୀବନର ସବୁ ଜାଗାରେ ସେ ପ୍ରତିବନ୍ଧକ ସାଜିଲା।
ସେ ଯେଉଁ ଛାଡ଼ିଦେଲେ କେମିତିକା? କାରଣ ସେ ଛାଡ଼ିବାର ଟେକ୍ନିକଟା କ'ଣ?
କିଛି ନାହିଁ, ମନକୁ ବୁଝେଇଲି, ନିଜେ ଚିନ୍ତା କଲି, ନିଜେ ଭାବିଲି, ନିଜକୁ ନିଜେ ଆଗେ ବୁଝେଇଲି, ନିଜକୁ ନିଜେ ବୁଝିଲି ଏଇଟା ଭୁଲ। ମୁଁ ଗୋଟେ ମଣିଷ, ଭଗବାନ ମୋତେ ମଣିଷ ଜନ୍ମ ଦେଇଛନ୍ତି, ମୁଁ ଫେରେ ଗୋଟେ ଜଣେ କଳାକାର, ଫେରେ ହାସ୍ୟ ଅଭିନେତା, ମୋରି କଥାରେ ଲୋକ ହସୁଛନ୍ତି। ଯେତେ ଦୁଃଖରେ ଥିଲେ ବି, ଯେତେ ବାଧାରେ ଥିଲେ ବି, ମୋତେ ମୁଁ ଖାଲି ଦେଖିଦେଲେ ହସୁଛନ୍ତି। ଏଇଟାକୁ ମିସ୍ କରିବି? ଲୋକ ମୋତେ କହିବେ ନା, ଏ ଶବ୍ଦ ମୁଁ ଉଠେଇଦେବି।
ଛି।
ଛି ଛି। ଆଉ ମୁଁ ବାର୍ତ୍ତା ଦେଉଛି, ଛି କରିଦିଅନ୍ତୁ, ଛିଟାକୁ ପ୍ରେସର ଦେଇ କୁହନ୍ତୁ, ସେ ଠିକ୍ ହେଇଯିବ। ଯେଉଁ ଆମ ଏରିଆରେ ଅଛନ୍ତି ସମସ୍ତେ, 4-5 ଜଣଙ୍କୁ ଛଡ଼େଇ ସାରିଲିଣି।
ଯେ ଏଇ ମଦ ଆପଣଙ୍କ ଅଭିନୟର ଟର୍ଣ୍ଣିଂ ପଏଣ୍ଟ କି? ନିଶାଟା ଗୋଟେ ଭୁଲ ବାଟକୁ ନେଇଗଲା କି ଆପଣଙ୍କୁ?
ନେଇ ଯାଇଥାନ୍ତା, ନେଇ ଯାଉଥିଲା ତ।
ମାଲିକ ମନା ମାଲିକ ସେଥିପାଇଁ କାଢ଼ିଦେଲେ ବୋଧେ ଆପଣଙ୍କୁ?
ସେଥିପାଇଁ ଶ୍ରେୟ ଦେବି। ହଁ, ନିଶ୍ଚିତ। ସେ କାହିଁ ଟେନସନ୍ ନେବେ? ମୋତେ ପଇସା ଦେବେ, ଖାଇବାକୁ ଦେବେ, ଡ୍ରେସ୍ ଦେବେ, ଗାଡ଼ିରେ ନେବେ, ଟେନସନ୍ ନେବେ, କାଢ଼ିଦେବେନି? ଫେର ଶିବାନୀ ଭଳିଆ ପାର୍ଟି, ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା, ସମସ୍ତେ ଶିବାନୀ ଠାରୁ ହିଁ ଶିଖିବେ, ସେ ପାର୍ଟି ଠାରୁ ସମସ୍ତେ ଶିଖିବେ। ମୁଁ ଛାତିରେ ହାତ ବାଡ଼େଇ କହିବି, ସେ ଶିଖିବେ। ଆଉ ସେ ହିଁ ଗୋଟିଏ ମାଲିକ ଅଛନ୍ତି ଏବେ, ଟୁନା ବାବୁ, ଟୁଟୁ ବାବୁ, ଟୁଟୁ ବଳ ସାମନ୍ତ ଯେ ମନ୍ତ୍ରୀ ଅଛନ୍ତି ମହୋଦୟ, ପ୍ରଦୀପ ବଳ ସାମନ୍ତ ମହୋଦୟ, ଟୁଟୁ ବାବୁ, ସୁଶାନ୍ତ କୁମାର ଦାସ, ସିଏ ହିଁ କୁହନ୍ତି ଅନ୍ତ, ମୁଁ ନିଜେ ଶୁଣିଛି ଅନ୍ତ, ସେ କମେଡ଼ି ସିନ୍ଟା ଅବାଗିଆ ଲେଖା, ତାକୁ କାଟ, ଆଉ ଥରେ ଲେଖ।
ଏ ପଦକ ଓଡ଼ିଶାରେ ଯାତ୍ରାରେ ଯେତେକ ମାଲିକ ମହୋଦୟ ଅଛନ୍ତି କେହି କହୁନାହାନ୍ତି।
ଯେ 8 ବର୍ଷ ମାଗଣା ଅଭିନୟ, ଏଇଟା କେବଳ ଲୋକ ପ୍ରଚାର ପାଇଁ ଆପଣ କହୁଛନ୍ତି ନା ନିଜର ଗୋଟେ ପ୍ରଚାର କରୁଛନ୍ତି ମିଛଟାରେ?
ସେଥିପାଇଁ ଆମ ଘରେ ମାନେ ଲୋକ ଆସିକି ମିଟିଂ କରିଛନ୍ତି ଯେ ଆମର ବିଲବାରି ନାହିଁ। ମୋ ବାପା ଖଟିଲେ ମୋତେ ଖଟିଲେ ଆମେ ଖାଉ। ଆମ ବାପା ଜଣେ ଖଟିବ, ଆମେ 4 ଜଣ ଭାଇ ଭଉଣୀ ପ୍ରତିପୋଷଣ। କିନ୍ତୁ ସେତେବେଳେ ତ ଭତ୍ତା ନଥିଲା କି BPL ଚାଉଳ ମିଳୁନଥିଲା କି ଅନ୍ତର୍ଦୟ ଚାଉଳ ମିଳୁନଥିଲା ନା, ଖଟିଲେ ଆମେ ଖାଉ। ଯେହେତୁ ମୁଁ ଗୋଟେ ଯେତେବେଳେ କଳା ଅଛି, ମୁଁ କହିଲି ଜଣେ କଳାକାର ହେବି, ଆଉ ମୁଁ ଯାତ୍ରାକୁ ଯିବି। ଯେତେବେଳେ ଯାତ୍ରାକୁ ଆସିଲି ଆଉ ପଇସା ମିଳିଲାନି। ପଇସା ତେଣୁ ଘରେ ମିଟିଂ ହେଲା ଯେ ତୋ ପାଇଁ ଯାତ୍ରା ପାର୍ଟି ଠିକ୍ ନୁହଁ, ତୁ ଆମର ଅଲଗା ଜାଗାକୁ ଯା, ତୁ ତ ପାଠ ପଢ଼ିଲୁ, ଅଲଗା ଜାଗାକୁ ଯା, ସେଠୁ ପଇସା ତୁ ଘର ଚଳିବ, ଯାତ୍ରା ତୁ ଯାଆନା। ମୁଁ କିନ୍ତୁ ଆଶା ବାନ୍ଧିଲି ମୁଁ କଳାକାର ହେବି, ଏ ଯାତ୍ରାରୁ ପଇସା ପାଇବି। ଯେଉଁ 8 ବର୍ଷ ମୁଁ ବିନା ପାରିଶ୍ରମିକରେ କରିଥିଲି, ତାର 3 ଗୁଣା ହେଇକି ମୁଁ ପାଇଲି।
କେଉଁଠି କେଉଁଠି କାମ କଲେ ସବୁ 8 ବର୍ଷ କାଳ ମାଗଣା?
ମୁଁ ପଞ୍ଚସଖା ଗୋଟେ ବର୍ଷ, ଆଉ ଯାତ୍ରା ତିରଙ୍ଗା 6-7 ବର୍ଷ। ଯାତ୍ରା ତିରଙ୍ଗାରେ ଆମ ସୁଦାମ ବାବୁ ଯିଏ ଧୂଳିଗୁଣ୍ଡି, ସେ ପଇସା ଦେଇଛନ୍ତି, ସେ ପଇସା କିଛି କାମକୁ ଲାଗେ ନା, ଖର୍ଚ୍ଚରେ ଯାଏ।
ଦରମା ଦେଲେନି?
ଦରମା ଦେଇନଥିଲେ, ଗୋଟେ ପେସନ୍ ପ୍ଲସ୍ ଗାଡ଼ି ଦେଇଥିଲେ, ଆଉ ସୁନା ମୋତେ ଲକ୍ଷେ ଟଙ୍କା ଦେଇଥିଲେ ଆଉ 8 ବର୍ଷ ଭିତରେ
ମାତ୍ର।
ଆଉ ସେତେବେଳେ ମୁଁ ଛୋଟିଆ ଛୋଟିଆ ପାଠ କରୁଥିଲି, ସାର୍ଙ୍କର ସେବା କରୁଥିଲି।
ଏବେ କିନ୍ତୁ 3 ଗୁଣା।
ଭଗବାନ ଦେବେ। ମୁଁ ଖଟିଛି, ପରିଶ୍ରମ କରିଛି, ମୁଁ ପରିଶ୍ରମ କରିଛି, ଖଟିଛି, ଆଶା ବାନ୍ଧିଛି, ପାଇବି ଭଲ କିଣି ମୋତେ ବାବା ପ୍ରଭୁ ଗୋରଖନାଥ ଦେବେ, ସେ ପାଇଲି ମଧ୍ୟ।
ଏବେ ବଜେଟ୍ କେତେ?
ସେମିତି କହିବ ନା, ଜଣେ ନାରୀ ତା ବୟସ ଲୁଚାଏ, ପୁରୁଷ ରୋଜଗାର ଲୁଚାନ୍ତି।
କିନ୍ତୁ ଏପଟେ କିନ୍ତୁ କୋଟିଏ କୋଟିଏ ନେଇଯାଉଛନ୍ତି କଳାକାର।
ସେଗୁଡ଼ା ଆମେ କାହିଁକି କହିବୁ? ଯାହା ଭାଗ୍ୟରେ ଯାହାର ପାଇବାର ସେ ପାଉ, ସେଥିପାଇଁ ତ ଖୁସି, ମନ ଦୁଃଖ କରିବାନି। ତା ଭାଗ୍ୟରେ ଥିଲା ସେ ପାଇଲା, ଆମେ କାହିଁ ତାକୁ ଈର୍ଷା କରିବୁ? ନିଅନ୍ତୁ, ଗୋଟେ ଗୋଟେ ଆହୁରି ନିଅନ୍ତୁ।
ଯେ ଭିକାରୀ ହେଉଛନ୍ତି 99 ରାଣୀଙ୍କ ରାଜା, ଯେ ଚାହୁଁଥିଲେ ଯାତ୍ରାରେ ବାହା ହେବା ପାଇଁ, କିନ୍ତୁ ଘର ଲୋକ ମନା କରିଦେଲେ।
ମୋ ଭାଗ୍ୟରେ ନାହିଁ। ଠିକ୍ କଥା କହିଲେ। ମୋ ବାପା ବି ଯେତେବେଳେ ମୁଁ ଯାତ୍ରା ବାଟରେ ପଇସା ନ ଦେଇ ଦେଲି, ମୋ ବାପା ବି ମୋତେ ମରିଗଲେଣି, ସେ ମୋତେ କହିଲେ ଯାତ୍ରା ବାଟରେ ତୁ ବାହା ହେବୁନି, ଘରେ ହିଁ ବାହା ହେବୁ। ଆଉ ମୋ ବାପା ମା ଠିକ୍ କରିଦେଇଥିଲେ, ମୁଁ ସେଇଠି ବାହା ହେଲି, ଯାତ୍ରା ପାଟରେ ମୁଁ ବାହା ହେଲି।
ଆପଣ 99 ରାଣୀଙ୍କ ରାଜା ଥିଲେ?
ନା।
ନାଇଁ, କିଏ ସେ କଳାକାର?
ଆଜ୍ଞା?
କିଏ ସେ ଅଭିନେତ୍ରୀ? କାହାକୁ ଭଲ ପାଉଥିଲେ?
ମୁଁ ଭଲ ବହୁତ ପାଇଛି।
କାହାକୁ ମନ ଦେଇକି ଭଲ ପାଇଥିଲେ?
ମନ ଦେଇଛି, ମୁହଁ ଦେଇନି।
ହୃଦୟ ଭାଙ୍ଗି ନାହାନ୍ତି, ମନ ଚୋରି କରିନାହାନ୍ତି?
ଭଲ ପାଇଛି।
କଷ୍ଟ ଦେଇନାହାନ୍ତି?
ନା, କାହାକୁ କଷ୍ଟ ଦେଇନି।
ପ୍ରେମ କରିଛନ୍ତି?
ହଁ,